ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସକୁ। ଆମର ଆଜିର ଟପିକ୍ ଅଛି ଯେ ଆପଣମାନେ ଅରିଜିନାଲ୍ ନେଲୁରୁ ଜୁଡ଼ୁପି ବା ଭେଟ୍ସ ତାକୁ ଚିହ୍ନିବେ କେମିତି? ତେଣୁକରି ଦେଖିବା ଭିଡ଼ିଓରେ କିନି ସବୁକିଛି। ତେଣୁକରି ଦେଖୁଥାନ୍ତୁ ଭିଡ଼ିଓକୁ, ଆଉ ଭିଡ଼ିଓ ଦେଖିବା ଜାରି ରଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ବହୁତ ମାତ୍ରାରେ କରନ୍ତୁ। ବିନା ସ୍କିପ୍ର ସହିତ ଭିଡ଼ିଓକୁ ଦେଖନ୍ତୁ। ଆମେ ଭିଡ଼ିଓ କିଛି ଅଲଗା ମାଧ୍ୟମରେ ବନେଇଛୁ, ତେଣୁକରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତାପରେ ଆପଣ କ'ଣ କରିବେ କ'ଣ ନାହିଁ ଡିସାଇଡ଼। ଭିଡ଼ିଓ ଆମର କ'ଣ ଅଛି ଆଜି? ଅରିଜିନାଲ ନେଲୁରୁ ଜୁଡ଼ୁପି ଯେଉଁ ରହୁଛନ୍ତି, ତାଙ୍କୁ ଚିହ୍ନିବା କେମିତି, କେତେ ପ୍ରକାରର ଅଛନ୍ତି ଆଉ ସେ କେମିତି ଦେଖିବା ପାଇଁ, ସବୁକିଛି ଡିଟେଲ୍ସ ଭାବରେ ଦେଖିବା ଭିଡ଼ିଓ ମାଧ୍ୟମରେ କିନି ଆପଣମାନଙ୍କୁ ଚିହ୍ନିବାକୁ ସୁବିଧା ମଧ୍ୟ ହେବ। ସେଇଥିପାଇଁ ଭିଡ଼ିଓଟା ଆମେ ବନାଉଛୁ ଯେ ଭିଡ଼ିଓରେ ଚିହ୍ନିବେ କେମିତି ନେଲୁରୁ ଜୁଡ଼ୁପି। ଆଉ ଏ ଯେଉଁ ନେଲୁରୁ ଜୁଡ଼ୁପି ଅଛନ୍ତି, ୟାଙ୍କର ଗନ୍ତବ୍ୟ ସ୍ଥଳ କେଉଁଟା? ଯେ ଗନ୍ତବ୍ୟ ସ୍ଥଳ ଆପଣମାନେ ଜାଣିଥିବେ ଭଲରେ କିନି ଯେ ଏଇ ଯେଉଁ ନେଲୁରୁ ଜୁଡ଼ୁପି ଭେଡ଼୍ସ ଅଛନ୍ତି, ୟାକୁ ଲୋକଙ୍କର ବହୁତ ଡିମାଣ୍ଡ ରହୁଛି। ଆମ ଓଡ଼ିଶା ଭିତରେ ନାହିଁ, ବହୁତ ବାହାରେ ମଧ୍ୟ ବହୁତ ଡିମାଣ୍ଡ ରହୁଛି। ଆଉ ୟାର ମୂଳ ଯେଉଁଠିକିନା ଅଛନ୍ତି ଉତ୍ପତ୍ତି ସ୍ଥଳ କାରଣ କି ସେ ସ୍ଥଳ ହେଉଛି ଆନ୍ଧ୍ର। ଆଉ ଆନ୍ଧ୍ର ଆମର ଅଛନ୍ତି ତେଲେଙ୍ଗାନା ପାଖ ଆଗକୁ ପାଖାପାଖି ରହିବେ, ନହେଲେ ତେଲେଙ୍ଗାନା ପାଖାପାଖି ରହିବେ ବି। ଆମର ଯେଉଁ ନେଲୁରୁ ଏରିଆ ଅଛି ଗୋଟେ ଜାଣିଛନ୍ତି, ବାଟରେ ଗଲାବେଳେ ଆପଣ କେତେବେଳେ କେରଳ ଫେରଳ ଯାଇ ତାମିଲନାଡ଼ୁ ଯାଇଥିବେ କ'ଣ ଜାଣିଥିବେ, ବାଟରେ ପଡ଼ୁଛି ନେଲୁରୁ ଗୋଟେ ଜାଗା ଅଛି, ଆଉ ଗୋଟେ ଜାଗା ଅଛି ଗୁଡୁରୁ। ଦୁଇଟା ଜାଗାରେ ବେଶ ମେନ୍ ବହୁତ ପରିମାଣରେ ମିଳନ୍ତି ସେଇଠି। ଆଉ ସେଇଠୁ ହିଁ ଉତ୍ପତ୍ତି ସ୍ଥଳ ତାର ଥିଲା, ଆଉ ବହୁତ ମାତ୍ରାରେ କିନି ଜନ୍ତୁ ସେଇଠୁ ହିଁ ସପ୍ଲାଇ ହୁଅନ୍ତି ସବୁବେଳେ। ତେଣୁକରି ସେଇଟା ହେଉଛି ମେନ୍ ପଏଣ୍ଟ ଆପଣମାନଙ୍କୁ ଜଣାଉଛୁ ଆମେ ଭିଡ଼ିଓ ମାଧ୍ୟମରେ କିନି। ଆଉ ଯେଉଁ କହିଲୁ ବର୍ତ୍ତମାନକୁ ଏଇ ଯେଉଁ ନେଲୁରୁ ଜୁଡ଼ି ଚିହ୍ନିବାର ହଉ କି ଜାଣିବାର ହଉ, କ'ଣ କେମିତି ଜାଣିବେ, କ'ଣ ଚିହ୍ନିବେ, କ'ଣ ନାହିଁ କ'ଣ ବୋଲି। ତେଣୁକରି ୟାର ସିଚୁଏସନ୍ କ'ଣ ରହୁଛି, କାରଣ ଇଏ ଭେଟ୍ସ ରହୁନ୍ତି ମିନିମମ୍ 5ରୁ 6 ପ୍ରକାର ଭେଟ୍ସ ରହୁଛନ୍ତି ଏ ନେଲୁରୁ ଜୁଡ଼ି ଭିତରେ କିନି ଅଲଗା ଅଲଗା ସବୁ ଅଛନ୍ତି। ତା ଭିତରେ କିନି ଥିବା ଭିତରେ କିନି ଆମେ ତମ ଆପଣଙ୍କୁ ଟିକେ ଜଣେଇ ଦେଉଛୁ, ପୁରା ବଡ଼ ସାଇଜ୍ର ଗୋଟେ ରହୁଛନ୍ତି ଏକ, ଦୁଇରେ ଟିକେ ତାଙ୍କଠୁ ହାଇଟ୍ କମ୍ର ରହୁଛନ୍ତି ଭେଟ୍ସ ଅଛନ୍ତି ଦୁଇ, ତା ସାଙ୍ଗରେ ବ୍ରାଉନ୍ କଲର୍ର ଗୋଟେ ରହୁଛନ୍ତି ତିନି, ତାପରେ ପୁରା ହ୍ୱାଇଟ୍ କଲର୍ ଗୋଟେ ରହୁଛନ୍ତି ଚାରି ପ୍ରକାର ସେ ରହୁଛନ୍ତି, ଗୋଟେ ବ୍ଲାକ୍ ମିଶା ବି ରହୁଛନ୍ତି ତା ସାଙ୍ଗରେ କିନି ସିଏ ଗୋଟେ ରହୁଛନ୍ତି। ଆଉ ତା ବାଦ ଲାଷ୍ଟରେ ଆମର ରହୁଛନ୍ତି ପୁରା ମିକ୍ସ, ସିଏ ବି ଗୋଟେ ଭେଟ୍ସ। ତେଣୁକରି ଏତିକି ପ୍ରକାର ସବୁ ଭେଟ୍ସ ଅଛନ୍ତି ଭେଟ୍ସଙ୍କ ଭିତରେ। ତେଣୁକରି ଆପଣଙ୍କର କେଉଁ ଭେଟ୍ସ କ'ଣ ନାହିଁ ବୋଲି କେମିତି ଜାଣିବେ କେମିତି କ'ଣ ନାହିଁ? ତେଣୁକରି ଆମେ ସ୍କ୍ରିନ୍ ଆମ ଭିଡ଼ିଓରେ ଦେଖିବା ସହିତ ଆମ ଭିଡ଼ିଓର ସାଇଡ଼୍ ସ୍କ୍ରିନ୍ରେ ଆମେ ଦେଖାଉଛୁ କିଛି ଫଟୋ ଆପଣଙ୍କୁ। ଏଇ ଫଟୋକୁ ଭିଡ଼ିଓକୁ ଦେଖନ୍ତୁ, ଆଉ ଏଇ ଯେଉଁ ଭିଡ଼ିଓରେ କେମିତି ଦେଖିବା ଭିତରେ କିନି ଆପଣମାନେ ମାର୍କ କରନ୍ତୁ ଯେ ଆମେ କହିଥିବା ଜନ୍ତୁ ଗୁଡ଼ିକ କେଉଁଗୁଡ଼ା କେଉଁଟା। ତେଣୁକରି ଛାଡ଼ନ୍ତୁ, ଆମେ ବି ବୁଝେଇଦେବୁ। ଆମେ ପ୍ରଥମେ ପ୍ରଥମେ ଦେଖାଉଛୁ ବଡ଼ ଭେଟ୍ସ, ଯେ ଆପଣମାନେ ବଡ଼ କେମିତି ଜାଣିବେ। ମାନେ ବଡ଼ ଦେଖନ୍ତୁ, ବର୍ତ୍ତମାନ ତ ସର୍ଚ୍ଚ ମାରିଲେ ବି ଇଣ୍ଡିଆର ସବୁଠୁ ଟଲେଷ୍ଟ ଆଉ ମାନେ ଲମ୍ବାରେ କିନି ସେ ତ ବହୁତ ରହୁଛନ୍ତି, କଲା ନାକି ସବୁ ଭେଟ୍ସ ହିଁ ରହୁଛନ୍ତି, ନେଲୁ ଜୁଡ଼ିର ବଡ଼ରେ ରହୁଛନ୍ତି। ତେଣୁକରି ସିଏ ରହିଲେ ଗୋଟେ। ତେଣୁକରି ଆମେ ସ୍କ୍ରିନ୍ରେ ଦେଖାଉଛୁ ଏଇଟା, ଆପଣଙ୍କ ସାଇଡ଼୍ରେ ଦେଖନ୍ତୁ। ଆଉ ତା ବାଦେ ଇଏ ଯେଉଁ ରହୁଛନ୍ତି ଜନ୍ତୁ, ଇଏ ଡେଙ୍ଗା ଉଚ୍ଚା ଲମ୍ବା ବହୁତ ରହେ ଆଉ ବହୁତ ଜଲ୍ଦି ୟାଙ୍କର ଗ୍ରୋଥ୍ ବି ବଢ଼ିବ। ତା ସହିତ ଇଏ ଖାଇବା ପିଇବା ମଧ୍ୟ ବହୁତ ଓକେ ରଖିବେ, କାରଣ ସେ ଚୋକଡ଼ ଦାନା ଯେତେ ଖାଇବା ପରିମାଣରେ ସେତେ ଶୀଘ୍ର ବାହାରିବେ। ତେଣୁକରି ଇଏ ଗଲେ ବଡ଼। ସେକେଣ୍ଡରେ ଆମର କ'ଣ ଅଛନ୍ତି, ଟିକେ ସାନ ତାଙ୍କଠୁ ରହିବେ ଭେଟ୍ସ ଅଛି, କିନ୍ତୁ ସେ ଅରିଜିନାଲ୍ ନେଲୁ, କିନ୍ତୁ ତାଙ୍କ ଭିତରେ ସେ ଟିକେ ସାନ ରହିବେ, ସିଏ ଗୋଟେ ରହିବେ। ଏ ସାଇଡ଼୍ ସ୍କ୍ରିନ୍ରେ ଦେଖୁଛୁ ଆମେ ଫଟୋଗ୍ରାଫ ସବୁ। ତେଣୁକରି ଇଏ ବି ରହିବେ ସେ ସେମ୍ ଭେଟ୍ସ। ଆପଣମାନେ ଦେଖିଲେ ଦୁଇ ପ୍ରକାର ଭେଟ୍ସ ମଧ୍ୟ ଜାଣିଲେ। ତାପରେ ଆମର ଅଛନ୍ତି କ'ଣ, ବ୍ରାଉନ୍ କଲର୍ ଗୋଟେ ରହୁଛନ୍ତି, ପୁରା ଲାଲ କଲର୍ ରହିବେ। ସେ ନେଲୁ ଜୁଡ଼ୁପି ଯାହା ସେୟା, ତାଙ୍କ ବଡ଼ିରେ କିନ୍ତୁ ରହିବ ହ୍ୱାଇଟ୍ ବ୍ଲାକ୍, ତାଙ୍କର ରହିବ ରେଡ଼୍ ବ୍ଲାକ୍। ଇଏ ଗୋଟେ ଭେଟ୍ସ ରହିବ, ଇଏ ରେଡ଼୍ କଲର୍ ଆସେ, ବହୁତ କମ୍ ଆସନ୍ତି କିନ୍ତୁ ଆସୁଛନ୍ତି। 4 ନମ୍ବରରେ ଦେଖିବା, ପୁରା ହ୍ୱାଇଟ୍ ରହୁଛନ୍ତି, କଲର୍ ପୁରା ହ୍ୱାଇଟ୍। କ'ଣ କହିବେ ନା ଇଏ ପୁରା ଧଳାଟା, ଇଏ କ'ଣ, ଇଏ କିନ୍ତୁ ଭେଟ୍ସ, ଇଏ ପୁରା ହ୍ୱାଇଟ୍ ରହିବେ। ଗୋଟେ ଭିତରେ କିନ୍ତୁ ବହୁତ ରେୟାର ବି ମିଳନ୍ତି, ଗୋଟେ ଜାଗାରେ କମ୍ ମିଳନ୍ତି ବି ଏଇଠୁ, କିନ୍ତୁ ଇଏ ବି ଗୋଟେ ଭେଟ୍ସ ରହିବ। ୟାଙ୍କ କଲର୍ ପୁରା ହ୍ୱାଇଟ୍ ରହିବ, ଟୋଟାଲ୍ ବଡି ହ୍ୱାଇଟ୍ ରହିବ, ଶିଙ୍ଗ ବି ଧଳା ରହିପାରେ ୟାଙ୍କର କିଛି ଅଂଶରେ, କାରଣ ଭେଟ୍ସଙ୍କର ଶିଙ୍ଗ ପ୍ରାୟ କଳା ରହିବ। ଯେତେ ଭେଟ୍ସ ଜନ୍ତୁ ଦେଖିବେ ସବୁ ପ୍ରାୟ ଶିଙ୍ଗ କଳା ରହିବ, ଧଳା ବି ରଖନ୍ତି, ଧଳା ବି ରହୁଛନ୍ତି, ଧଳା ବି ରହୁନାହାନ୍ତି ବୋଲି କାହିଁ କହିବା, ଧଳା ବି ରହୁଛନ୍ତି। ତେଣୁକରି ଇଏ ଗଲେ ସବୁ ଚାରି ପ୍ରକାର ଗଲେ। ତାପରେ ଗୋଟେ ବ୍ଲାକ୍ ଟାଇପ୍ର, ବ୍ଲାକ୍ ଟାଇପ୍ଟାକୁ ଭଲରେ ଦେଖନ୍ତୁ, ଆମେ ସ୍କ୍ରିନ୍ରେ ଲଗାଉଛୁ। ଇଏ ବ୍ଲାକ୍ ଟାଇପ୍ର ବି ମଧ୍ୟ ଭେଟ୍ସ ରହୁଛନ୍ତି। ୟାଙ୍କର କ'ଣ ରହିବ, ଇଏ ଟିକେ ସ୍ଲାଇଟ୍ ପାଉଁଶିଆ ଅଂଶ ବି ରହିବ ୟାଙ୍କର। ଇଏ ଗୋଟେ ଭେଟ୍ସ ରହୁଛନ୍ତି। ଇଏ ଭେଟ୍ସକୁ ଆମେ ଏବେ ନୂଆ ବି ଦେଖୁଛୁ, ଦୁଇ ଚାରିଟା ଗୋଟେ କିନ୍ତୁ ଦେଖିଲୁଣି ଆମେ, ତେଣୁକରି ଏଟାକୁ କହୁଛୁ ଆମେ। ତାପରେ ଗଲା, ଇଏ ଗଲା ପରେ ୟାଙ୍କ ସାଙ୍ଗରେ ରହିବା ଆଉ ଯେଉଁ ରହିଲେ ମିକ୍ସିଂ କଲର୍ ସବୁ ରହେ, ସବୁ ଭେଟ୍ସର ସବୁ କ୍ରସିଂ ଥାଏ, ସେ ଭେଟ୍ସ କ୍ରସିଂ ରହିଲେ ସେ ସବୁ ଭେଟ୍ସ ମେଣ୍ଢି ସବୁ ଏସବୁ ଅଲଗା ଅଲଗା ପ୍ରକାର ରହେ। ତେଣୁକରି ଏଇଭଳିଆ ରହୁଛନ୍ତି 5 6 ପ୍ରକାର 7 ପ୍ରକାର ଆଉ ଖୋଜିଲେ ମଧ୍ୟ ମିଳିବେ। ଆମେ ଯେତିକି ପାଇଛୁ ବର୍ତ୍ତମାନ ସେତିକି କହିଛୁ ଭିଡ଼ିଓ ମାଧ୍ୟମରେ। ଆଜି ତ ଆପଣମାନଙ୍କୁ ଦେଖେଇଲୁ ଭିଡ଼ିଓରେ କିନି ଯେ ଆପଣମାନେ ଚିହ୍ନିବେ କେମିତି ହେଲେ, ନର୍ମାଲ ଦେଖେଇଦେଲୁ। ୟାର ଫୁଲ୍ ଡିଟେଲ୍ସ ଭାବରେ ଗୋଟିଏ ଗୋଟିଏ ପାର୍ଟ ଆସିବ ସବୁ, ଯାହାକି ଭଲ ଭଲ ଭିଡ଼ିଓ ଆସିବ, ଇନଫର୍ମେଟିଭ୍ ଭିଡ଼ିଓ, ଆପଣମାନେ ଚିହ୍ନିବା ପାଇଁ ଅସୁବିଧା ହେବନି। ତେଣୁକରି ଆମେ ପୁରା କ୍ଲିଅରଲି ବତେଇବୁ। ତେଣୁକରି ଆଜିର ଭିଡ଼ିଓରେ କିନା ଆମେ ଖାଲି ଚିହ୍ନଟ ପାଇଁ ଆପଣମାନଙ୍କୁ ଭିଡ଼ିଓରେ କିନି ଶୋ କରେଇଛୁ। ତେଣୁକରି ଦେଖୁଥାନ୍ତୁ। ତେଣୁକରି ଏଇସବୁ ରହିବ ସବୁ ଭେଟ୍ସ ଟାଇପ୍। ତେଣୁକରି ଭିଡ଼ିଓକୁ ଦେଖିବା ଜାରି ରଖନ୍ତୁ ସଦାବେଳେ। ସବୁ କିଛି ଡିଟେଲ୍ସ ଆମେ ଧୀରେ ଧୀରେ ଦେବୁ ବୋଲି ଦେଉଛୁ। କିଛି କିଛି ଇନଫର୍ମେସନ୍ ଭିଡ଼ିଓ ପଠାଉଛୁ ମଧ୍ୟ ଆପଣମାନଙ୍କ ପାଇଁ। ତେଣୁକରି ଦେଖିବା ଜାରି ରଖିଥାନ୍ତୁ, ସବସ୍କ୍ରାଇବ୍ କରି ଚାଲନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।